ତୋର ଖେତ୍କେ କାଁ କରି ଯିବୁ ହେନ ଦେଖିଦେବୁ ହାତେ।
ଇହା ଜିନି କିଛି ଜଣା ନାଇଁ ପଡ଼େ, କିନ୍ତୁ ଭବିଷ୍ୟତରେ ସବୁ ଯେତେବେଳେ ପାଇଲା ବେଳେ।
ନାଇଁ, ମାନେ କଣଟା ଫସିଯିମୁ ବୋଲଛନ୍ କେତେ ଚାଷୀ।
ନାଇଁ, ସମସ୍ତଙ୍କଟା କାଇଁ କର୍ମା? ଯାହାଟା କ୍ଷତି ଅଛି ତାରଟା ଦେଖମା ନା। ସାରିଲା ତାଙ୍କର ଧାନକେ ଦେଇକରି ଆମକୁ ମତଲବ ନାଇଁ।
ଯେନ୍ଟା କ୍ଷତି ହେଇଛି ତାଙ୍କର। ଆମେ ଟିଭିରେ ଦେଖୁଥିଲୁ ଯେ ୟାସ୍ ଯେଉଁ ବାତ୍ୟା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ସରକାର ଚିନ୍ତିତ ଏବଂ ସେଥିପାଇଁ ଯେତେ ଚିନ୍ତା ଥିଲା, କିନ୍ତୁ ସମ୍ବଲପୁର ଜିଲ୍ଲାରେ ବି ଆଜି ବିଶେଷ କରି ମୋର ନିର୍ବାଚନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତରେ ଏଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ଏକ ତ ଗତ ଥର ଧାନ କିଣା ବିକାରେ ବହୁତ ହଇରାଣ ପାଇଛି, ସେଥିରେ ବି କ୍ଷତି ପାଇଥିଲା। ଏଥର ବହୁତ ଭଲ ଭାବରେ ଧାନ, ବହୁତ ସୁନ୍ଦର ଧାନ ହେଇଥିଲା, ଭାବୁଥିଲା କିଛି ଅମଳ କରିକିରି ଭଲ ବିକ୍ରି କରିପାରିବି, କିନ୍ତୁ ଏଠି ଯେଉଁଭଳି ଭାବରେ କ୍ଷତି ହେଇଛି।